ସମ୍ବିଧାନ ପ୍ରଣେତା ଭାରତରତ୍ନ ଡଃ ଭୀମରାଓ ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ତିଗିରିଆ ଦଳିତ ଆଦିବାସୀ ମଞ୍ଚ ପକ୍ଷରୁ ତିଗିରିଆ ସ୍ଥିତ ଗାନ୍ଧୀ ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫେସର ଦେବେନ୍ଦ୍ର ସୁତାର, ପ୍ରଫେସର ରମେଶ ମଲ୍ଲିକ ଯୋଗଦେଇ ଆମ୍ବେଦକରଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଉପଲକ୍ଷେ ତିଗିରିଆ ଛକଠାରୁ ଏକ ଶୋଭାଯାତ୍ରା ସହିତ ନୂଆ ସଡ଼କ ଛକଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ତିଗିରିଆ ଗାନ୍ଧୀ ପଡ଼ିଆଠାରେ ସଭାସ୍ଥଳରେ ପହଞ୍ଚିଥିଲା। ଏହି ବୈଠକରେ ତିଗିରିଆ ବ୍ଲକର 14ଟି ପଞ୍ଚାୟତର ଶହ ଶହ ଦଳିତ ଆଦିବାସୀ ଲୋକଙ୍କ ସହ ସ୍ଥାନୀୟ ଲୋକପ୍ରତିନିଧି ଯୋଗ ଦେଇଥିଲେ।
ତିଗିରିଆର ଦଳିତ ଆଦିବାସୀ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଇଛି। ଆଜି ବାବା ସାହେବ ଆମ୍ବେଦକରଙ୍କର ଜୀବନୀ ଏବଂ ତାଙ୍କର ଯେଉଁ ସଂଘର୍ଷମୟ ଜୀବନ, ସେ ବିଷୟରେ ଆଲୋକପାତ କରିବା ପାଇଁ ଉଭୟ ପ୍ରଫେସର ଆସିଥିଲେ, ମୁଁ ମଧ୍ୟ ଆସିଥିଲି, ପ୍ରଫେସର ମନୋରଞ୍ଜନ ମଧ୍ୟ ଥିଲେ। ଆମେ ଆଲୋଚନା କଲୁ, ବିସ୍ତୃତ ଆଲୋଚନା ହେଲା ଏବଂ କିଭଳି ଭାବରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା ସେ ବିଷୟରେ ଆଲୋଚନା ହେଲା ଏବଂ ବାବା ସାହେବ ପୃଥିବୀର 7 ଜଣଙ୍କ ଭିତରୁ ଜଣେ ବୁଦ୍ଧିଆ ଲୋକ, ଭାରତର ରତ୍ନ, ତେଣୁକରି ସେ ବିଷୟରେ ଆଲୋଚନା ହେବା ସହିତ ଆଜି ଏପ୍ରିଲ ମାସର ମହତ୍ତ୍ୱ, ଏପ୍ରିଲ ମାସରେ ସମାଜ ସୁଧାରକ ଜ୍ୟୋତିବା ଫୁଲେଙ୍କର 11 ତାରିଖ ଦିନ ଜନ୍ମତିଥି ଗଲା ଏବଂ 14 ତାରିଖ ଆଜି ପବିତ୍ର ହନୁମାନ ଜୟନ୍ତୀ ଏବଂ ପବିତ୍ର ପଣା ସଂକ୍ରାନ୍ତି, ଇଏ ଭାଇଚାରାର ଦିବସ। ଏହି ଦିବସରେ ପୁଣ୍ୟତିଥିରେ ମଧ୍ୟ ଜନ୍ମ ଲାଭ କରିଥିଲେ 133 ବର୍ଷ ପୂର୍ବେ ବାବା ସାହେବ ଆମ୍ବେଦକର ଏବଂ ତାର ପ୍ରାସଙ୍ଗିକତାଟା ଆମର ଜଗନ୍ନାଥ ଦେଶରେ ସର୍ବଧର୍ମ ସମନ୍ୱୟର ପୀଠ, ସେଠି ତାଙ୍କ ବିଷୟରେ କିଭଳି ଭାବରେ ଆଲୋଚନା କରାଯାଇଥିଲା ତାକୁ ଆପଣମାନେ ଶୁଣିଛନ୍ତି। ତେଣୁକରି ଏକ ସୁସ୍ଥ ସଶକ୍ତ ଓଡ଼ିଶା ଗଠନ କରିବା ସହିତ ଏକ ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ ଭାରତବର୍ଷରେ ଯେଉଁ ଉପାଦାନ ଗୁଡ଼ିକ ଦରକାର, ସେ ଉପାଦାନ ବିଷୟରେ ବାବା ସାହେବ ତାଙ୍କର ଜୀବନୀରେ ଲେଖିକି ଯାଇଛନ୍ତି ଏବଂ ସମ୍ବିଧାନରେ ତାକୁ ପ୍ରଣୀତ କରାଯାଇଛି। ତେଣୁ ତାକୁ ହିଁ ଆମେ ଉଚିତ ମନେକରି ଗୀତା, ବାଇବଲ, କୋରାନ ତାଠାରୁ ଅଧିକ ମୂଲ୍ୟବାନ ହେଲା ଆଜି ଆମର ସମ୍ବିଧାନ। ସମ୍ବିଧାନ ହେଲା ଆମର ରକ୍ଷା କବଚ 144 କୋଟି ଲୋକଙ୍କ ପାଇଁ। ତେଣୁ ତାକୁ ସୁରକ୍ଷିତ କିଭଳି ଭାବରେ କରାଯିବ ସେ ବିଷୟରେ ଆମେ ଆଜି ଆଲୋଚନା ଚକ୍ରରେ ଭାଗ ନେଇ ସେ ବିଷୟରେ କହିଥିଲୁ ଏବଂ ଆଶା ରଖୁଛି ଯେ ଭାରତବର୍ଷର ସଂହତି, ବିବିଧତା ଭିତରେ ଏକତା ତା ବଜାୟ ରହିବ।
ମୁଁ ଆଜି ଟିଗିରିଆର ଅନୁସୂଚିତ ଜାତି ଓ ଜନଜାତି ସଂଘ ଦ୍ୱାରା ଆୟୋଜିତ ବାବା ସାହେବ ଆମ୍ବେଦକରଙ୍କର 133ତମ ଯେଉଁ ଜନ୍ମ ଜୟନ୍ତୀ ଆଜି ପାଳନ ହେଲା, ସେହି ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ମୁଁ ଭାଗ ନେଇକରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଏଠି ବିଶେଷ କରି ବାବା ସାହେବ ଆମ୍ବେଦକରଙ୍କର ଜୀବନ ଦର୍ଶନ ସମ୍ପର୍କରେ ଆଲୋଚନା ହେଲା। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର କେମିତି ମାତୃଭାଷାରେ ଶିକ୍ଷାଦାନ ଦିଆଯାଇଲେ ଆମର ଦେଶର ବିକାଶ ଘଟିବ, କୃଷି ପ୍ରତି ଆମେ ଯଦି ଧ୍ୟାନ ଦେବା ଦେଶର ବିକାଶ ଘଟିବ, ଆଉ ସେଇଭଳି ଭାବରେ ଜଳ ହିଁ ଜୀବନ, ଯେଉଁ ହୀରାକୁଦ ଡ୍ୟାମ୍ ତାଙ୍କ ପ୍ରେରଣାରେ ଯେଉଁ ପ୍ରତିଷ୍ଠିତ ହୋଇଥିଲା, ଆମେ ସେ ସମ୍ପର୍କରେ ଚର୍ଚ୍ଚା କରାଗଲା। ଆଉ ଏଠି ସବୁଠାରୁ ବଡ଼ କଥା ଯେ ଆମେ ଶିକ୍ଷା ଉପରେ ଯଦି ଗୁରୁତ୍ୱ ଦେବା ତାହେଲେ ସମାଜରେ ସଂସ୍କାର ଆସିପାରିବ। ଆଉ ଭାରତ, ବିଶେଷ କରି ଓଡ଼ିଶା, ଆମର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମର ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ, ଯାହାର ପ୍ରତୀକ ହେଉଛନ୍ତି ଆମର ସ୍ୱୟଂ ଶ୍ରୀ ଜଗନ୍ନାଥ।
ଆଜି ଏଠାରେ ଯେଉଁ ଆମ୍ବେଦକରଙ୍କର 133ତମ ଯେଉଁ ଜନ୍ମଦିବସ ପାଳନ କରାହେଇଥିଲା, ସେଇଥିରେ ଅତିଥି ଭାବେ ଆମକୁ ଆମନ୍ତ୍ରଣ କରାଯାଇଥିଲା। ମୁଁ ଏଠି ଆମେ ଆସି ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି ସେମାନଙ୍କୁ ଆମେ ଆମ୍ବେଦକରଙ୍କ ସମ୍ପର୍କରେ କିଛି ବକ୍ତବ୍ୟ ରଖିଥିଲୁ। ଆଜିର ଦିନରେ ଯେତେବେଳେ ଭାରତବର୍ଷରେ ଗୋଟିଏ ନିର୍ବାଚନ ହେବା ପାଇଁ ଯାଉଛି, ସେତେବେଳେ ଆମ୍ବେଦକରଙ୍କର ଅବଦାନ ଆଜିର ଦିନରେ ଅତ୍ୟନ୍ତ ତାଙ୍କର ଆଜି ଆବଶ୍ୟକତା ମନେ ହେଉଛି ଯେ ସମାଜରେ ଯେଉଁଭଳି ଭାବରେ ତାଙ୍କ ପିଲାଦିନେ ଯେଭଳି ଭାବରେ କୁସଂସ୍କାର ଥିଲା, ଯେଭଳି ଭାବରେ ଧନୀ ଗରିବ ଏବଂ ଜାତିଭେଦ ପ୍ରଥା ଥିଲା, ଛୁଆଁଛୁତି ଭେଦଭାବ ଥିଲା, ଆଜିର ଦିନରେ ବି ଅନେକ ଜାଗାରେ ଉପଲବ୍ଧି ହେଉଛି। ସେଇ ଛୁଆଁଛୁତ ଏ ଗୋଟେ ସମାଜ, ସମତା ସମାଜ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ଆଜିର ଦିନର ଆବଶ୍ୟକତା ରହିଛି। ତେଣୁ ଆଜି ଏଇ ଦିନରେ ଆମେ ଯଦି ସମସ୍ତେ ବାବା ସାହେବଙ୍କର ନୀତି ଆଦର୍ଶକୁ ମାନି, ସେ ଯେଉଁ କହିଥିଲେ ସଂଗଠିତ ହୁଅ, ଶିକ୍ଷିତ ହୁଅ ଏବଂ ସଂଘର୍ଷ କର, ସେଇ ଆଦର୍ଶରେ ଯାଇ ଆମେ ଯଦି ଆମ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଚାହିଁବା, ତାହେଲେ ଆଗାମୀ ଦିନରେ ଏଇ ଯେଉଁ ସମତା ସମାଜ, ସମସ୍ତେ ସମାନ ଭାବରେ ଯେଉଁମାନେ ରହିପାରିବେ, ସେଇ ସମାଜ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇପାରିବ। ସେଥିପାଇଁ ଆଜିର ଏ ଯେଉଁ ସଭାରେ ଆହ୍ୱାନ ଦିଆଯାଇଥିଲା।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।